ଗୋଟେ ଜଙ୍ଗଲରେ ଗୋଟେ ବାଘ ରହୁଥିଲା। ବିଚରା ବାଘଟି ବୁଢ଼ା ହେଇଯାଇଥିଲା ଆଉ ଜଙ୍ଗଲରେ ଦୌଡ଼ି ପଶୁମାନଙ୍କୁ ଶିକାର କରି ଖାଇପାରୁନଥିଲା। ତେଣୁ କ'ଣ କରିବ, କେମିତି ଖାଇବ, ଭୋକରେ ଅଧା ଦିନ ତାକୁ ରହିବାକୁ ପଡ଼ୁଥିଲା। ଥରେ କ'ଣ କଲା, ଗୋଟେ ବୁଦ୍ଧି ପାଞ୍ଚିଲା। ଗୋଟେ ତୁଳସୀ ମାଳ ବେକରେ ପକାଇଦେଲା, ଗୋଟେ ସୁନାର କଙ୍ଗନକୁ ହାତରେ ଧରିଲା, ଦେଇକି ହରିନାମ ଭଜ କରିବାକୁ ଲାଗିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ କ'ଣ କରୁଥିଲା ଜାଣିଛ କି? ଆଖି ଖୋଲିକି ମଝିରେ ମଝିରେ ଦେଖୁଥିଲା, କିଏ ଆସୁଛନ୍ତି କି ସେ ବାଟେ। କେହି ଯଦି ଗୋଟେ ଲୋକ ଆସିବ, ତାଙ୍କୁ କେମିତି ବୋକା ବନେଇ ଖାଇବ, ସେଇଟା ଥିଲା ବାଘର ଚାଲ। ତେଣୁ ଦେଖ, ଗୋଟେ ଲୋକ ଯେତେବେଳେ ଯାଉଥିଲା ସେଇ ବାଟରେ, ବାଘ ଆହୁରି ଜୋର ଜୋରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଲୋକଟି ଗୋଟେ ଯାଉଥିଲା, ବାଟରେ ଯାଉ ଯାଉ ଦେଖିଲା, ଏ ବାଘ କ'ଣ ଏମିତି ବେଶ, ଇଏ କ'ଣ ସତ୍ୟଯୁଗ ହେଇଗଲା? ବେକରେ ତୁଳସୀ ମାଳ ଆଉ ପାଖରେ କ'ଣ ହରିନାମ ଭଜ କରୁଛି ଫଳମୂଳ ସବୁ ରଖି, କଥା କ'ଣ? ବାଘ ସେଠୁ କହିଲା, ଓ ଭାଇ, ଶୁଣ ଶୁଣ, ମୋ ପାଖକୁ ଆସ, ମୋ ପାଖକୁ ଆସ, ଏଇ ସୁନାର କଙ୍ଗନଟା ମୁଁ ତମକୁ ଦାନ ଦେବି, ନିଅ, ତାହେଲେ ମୋତେ ସବୁ ପାପରୁ ପ୍ରାୟଶ୍ଚିତ ମିଳିବ। ଲୋକଟି ଭାବିଲା, ବାଘ କ'ଣ ଏମିତି କଥା କହୁଛି? ବାଘ ଜାତିକି ବିଶ୍ୱାସ ନାହିଁ। କହିଲା, ବାଘ ମାନେ ହିଂସ୍ର ଜାତି, ଦେଖିଲା ମାନେ ଜାବୁଡ଼ିକି ଖାଇ ବସିବେ, ବାଘକୁ କ'ଣ ବିଶ୍ୱାସ? ସେଠୁ ବାଘ କହିଲା, ନାଇଁ ଭାଇ, ମୋତେ ବିଶ୍ୱାସ କର, ମୁଁ 6 ମାସ ହେଲାଣି ଫଳମୂଳ ଖାଉଛି, ମାଂସ ଖାଉନି। ଏଇ ସୁନାର କଙ୍ଗନଟା ତମକୁ ଦାନ କଲେ ମୋର ସ୍ୱର୍ଗ ପ୍ରାପ୍ତି ହେବ। ଆସ, ମୋ ପାଖରୁ ଏଇ ଦାନ ଗ୍ରହଣ କର। ବାଟୋଇଟିର ଦରିଦ୍ର ଲୋକଟା ଟିକେ ଲୋଭ ହେଲା, ସୁନାର କଙ୍ଗନ ଦିଟା କେତେ ପଇସା ହବ, ସୁନା ଆଉ ତା ଦେହରେ ହୀରା ବି ଲାଗିଛି, ମୋତି ବି ଲାଗିଛି, କେତେ ପଇସା ହେଇଯିବ ବଜାରରେ ବିକ୍ରି କଲେ। କିନ୍ତୁ ଏ ବାଘଟା ଯଦି ମାରିଦିଏ, ଯଦି ଖାଇଦିଏ। ସେଠୁ ବାଟ କହିଲା, ନାଇଁ ନାଇଁ ନାଇଁ, ତମ କଥାରେ ବିଶ୍ୱାସ ନାହିଁ, ତମେ ବାଘ ଜାତି, ହିଂସ୍ର ଜାତି, ମୁଁ ଯେମିତି ତମ ପାଖକୁ ଯିବି ତମେ ଆଉଁ କରିକି ମୋତେ ଖାଇଦେବ, ମୁଁ ଜମା ତମ ପାଖକୁ ଯିବିନି। ବାଘ କହିଲା, ନାଇଁ ଭାଇ, ବିଶ୍ୱାସ କର, ମୁଁ ତ ହେଲିଣି ବୁଢ଼ା, ଯିବି ସ୍ୱର୍ଗକୁ ବୋଲି ଜଗିକି ବସିଛି। ଆସ, ଏଇ କଙ୍ଗନଟେ ମୋ ହାତରୁ ନିଅ ଏବଂ ମୋତେ ସ୍ୱର୍ଗ ପ୍ରାପ୍ତିକୁ ରାସ୍ତା ଦେଇଦିଅ। ବାଟୋଇଟି ଏଥର ଭାବିଲା, ହଁ, ବୁଢ଼ା ତ ହେଲାଣି ବାଘଟା, କ'ଣ ବା କରିପାରିବ? ଏଇଆ ଚିନ୍ତା କରି ସେ ବାଟୋଇଟି କ'ଣ କଲା, ଆଚ୍ଛା ହଉ ବାଘ ଭାଇ, ତମେ ଗୋଟେ କାମ କର, ସେଇ ସୁନାର କଙ୍ଗନ ଦିଟା ମୋ ପାଖକୁ ଏମିତି ଫୋପାଡ଼ି ଦିଅ, ମୁଁ ଏମିତି ଏମିତି କ୍ୟାଚ୍ କରିଦେବି। ବାଘ କହିଲା, ଭାଇ, ଦାନ କ'ଣ ଫୋପାଡ଼ିକି ଦିଆ ହୁଏ? ଦାନ ତ ଏମିତି ହାତରେ ଦାନ ଦିଆଯାଏ। ଆଉ ଆପଣ ସେ ପାଖ ପୋଖରୀରେ ଗାଧେଇ ଆସନ୍ତୁ, ତାପରେ ମୋ ହାତରୁ ଏଇ ଦାନ ଗ୍ରହଣ କରନ୍ତୁ। ବାଟୋଇଟି ତ ଟିକେ ଲୋଭୀ ଥିଲା, ଗରିବ ଯଦିଓ ଥିଲା, ଲୋଭୀ ବି ଥିଲା। ତେଣୁ କହିଲା, ଆଚ୍ଛା ହଉ, ମୁଁ ଯାଏ। ସେଇ ଯେଉଁ ପାଖ ପୋଖରୀରେ ଟିକେ ଗାଧେଇବା ପାଇଁ ଯେମିତି ପଶିଛି, ବାଘ ତ ମୌକା ଖୋଜୁଥିଲା, ଆସିଲା ଗୋଟେ ଗର୍ଜନ କରି। ମଣିଷ ଗୁଡ଼ାକର ଲୋଭ ଯିବନି। Come to our Story Land. ଆମ ଷ୍ଟୋରି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପସନ୍ଦର ଷ୍ଟୋରି ଶୁଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇକି ଲେଖିକି ଜଣାନ୍ତୁ।